ମମତା ଏଚ୍ଆଇଏମ୍ସି ପ୍ରକଳ୍ପ ଜାଗୃତି ବରଗଡ଼ ଜିଲ୍ଲାରେ ବରପାଲି ଏବଂ ସୋହେଲା ବ୍ଲକର 20ଟି ଗାଁରେ ସଚେତନତା ଅଧିବେଶନ ସହ ବିଶ୍ୱ ଏଡ୍ସ ଦିବସ ପାଳନ କରିଛି। କାର୍ଯ୍ୟକ୍ରମର ଲକ୍ଷ୍ୟ ସମ୍ପ୍ରଦାୟକୁ ଏଚ୍ଆଇଭି ବା ଏଡ୍ସ ବିଷୟରେ ଶିକ୍ଷା ଦେବା। ଏ ବିଷୟରେ ମୁଖ୍ୟ ବିଷୟଗୁଡ଼ିକ ଯେପରିକି ଭାଇରସ କିପରି ସଂକ୍ରମିତ ହୁଏ, ସାଧାରଣ ମିଥ୍ୟାକୁ ଦୂର କରିବା, ଉପଲବ୍ଧ ଚିକିତ୍ସା ବିକଳ୍ପ ଏବଂ ପରୀକ୍ଷା କରିବାର ଗୁରୁତ୍ୱ। ଅଂଶଗ୍ରହଣକାରୀମାନେ ଗର୍ଭଧାରଣ ଏବଂ ସ୍ତନ୍ୟପାନ ସମୟରେ ଏଚ୍ଆଇଭି ପରିଚାଳନା ଉପରେ ମାର୍ଗଦର୍ଶନ ମଧ୍ୟ ପାଇଥିଲେ, ଯେଉଁଥିରେ ଆବଶ୍ୟକୀୟ ସତର୍କତା ଏବଂ ଯତ୍ନ ଅଭ୍ୟାସ ଅନ୍ତର୍ଭୁକ୍ତ ଥିଲା। ଅଧିବେଶନଗୁଡ଼ିକ ଖୋଲା ଆଲୋଚନାକୁ ଉତ୍ସାହିତ କରିଥିଲା। ଏଚ୍ଆଇଭି ବା ଏଡ୍ସ ସମ୍ପର୍କିତ କଳଙ୍କକୁ ଭାଙ୍ଗିବା ଏବଂ ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସାକୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲା। ମମତା ଏଚ୍ଆଇଏମ୍ସି କର୍ମଚାରୀମାନେ ସ୍ଥାନୀୟ ପରୀକ୍ଷା ସୁବିଧା ବିଷୟରେ ସୂଚନା ପ୍ରଦାନ କରିଥିଲେ ଏବଂ ଏଚ୍ଆଇଭି ସହିତ ସୁସ୍ଥ ଜୀବନଯାପନ କରିବା ପାଇଁ ପଦକ୍ଷେପଗୁଡ଼ିକୁ ବୁଝିବାରେ ଅଂଶଗ୍ରହଣକାରୀମାନଙ୍କୁ ସମର୍ଥନ କରିଥିଲେ। ସାମଗ୍ରିକ ଭାବରେ ଏହି ପଦକ୍ଷେପ ସମ୍ପ୍ରଦାୟକୁ ସଠିକ୍ ସୂଚନା ସହିତ ସଶକ୍ତ କରିବା ଏବଂ ପ୍ରଭାବିତ ଲୋକଙ୍କ ପାଇଁ ଏକ ସହାୟକ ପରିବେଶ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରିଥିଲା। ଏ କାର୍ଯ୍ୟକ୍ରମକୁ ମମତାର ଜିଲ୍ଲାର ସଂଯୋଜକ ଶ୍ରୀମତୀ ଅଦିତି ଜାନାଙ୍କ ସହ ମମତାର ସମସ୍ତ ବିଏସ୍ ଯଶବନ୍ତ ପୂଜାରୀ, ସୌମ୍ୟ ବାରିକ, ଓଆରଡବ୍ଲ୍ୟୁ କ୍ଷୀରସିନ୍ଧୁ ଭୋଇ, କ୍ଷୀରୋଦ୍ରି ପ୍ରଧାନ, ମହାଦେବ ଭୋଇ, ପ୍ରହ୍ଲାଦ ପାଣିଗ୍ରାହୀ, ଆଲୋକ ମେହେର, ମୁକେଶ ଚୌହାନ, ଘନଶ୍ୟାମ ଭୋଇ, ଜୀବର୍ଦ୍ଧନ ସାହା ସମସ୍ତେ ମିଶି ସଫଳ ଭାବେ ପରିଚାଳିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।